ଆଣିଲା କଂଗ୍ରେସ। ଦେଶରେ ଅବହେଳିତ ମଧ୍ୟବିତ୍ତ ବର୍ଗର ଲୋକ, କର୍ମଚାରୀ-ପେନସନଭୋଗୀଙ୍କୁ ପ୍ରତାରଣା କରୁଛି କେନ୍ଦ୍ର। ଅଷ୍ଟମ ବେତନରୁ ବଞ୍ଚିତ ହୋଇପାରନ୍ତି ପେନସନଭୋଗୀ। ଭାରତ ସରକାର ସମ୍ପ୍ରତି ଅଷ୍ଟମ ବେତନ କମିଶନ ଘୋଷଣା କରିଛନ୍ତି, ଯାହା 1 ଜାନୁଆରୀ 2026ରୁ ଲାଗୁ ହେବାର ଆଶା କରାଯାଉଛି। ଏହି କମିଶନ ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଏଥିମଧ୍ୟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ଚିନ୍ତା ବଢ଼ାଉଛି, କାରଣ ବେତନ କମିଶନ ଗଠନ ନେଇ ଗେଜେଟ୍ ବିଜ୍ଞପ୍ତିରେ ଜାରି ହୋଇନି। 3 ମାସ ମଧ୍ୟରେ ବେତନ କମିଶନ ଅଧ୍ୟକ୍ଷ କିମ୍ବା ସଦସ୍ୟମାନଙ୍କ ନାମ ପ୍ରକାଶ ପାଇନଥିବାରୁ କମିଶନ ମାତ୍ର 8 ମାସ ମଧ୍ୟରେ ତାଙ୍କ ରିପୋର୍ଟ କିଭଳି କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆର୍ଥିକ ବିଲ୍ 2025ରେ କେନ୍ଦ୍ରୀୟ ନାଗରିକ ସେବା ପେନସନ ନିୟମରେ କିଛି ପରିବର୍ତ୍ତନ ଯୋଗୁଁ ଏହି ସମସ୍ୟା ଉଠିଛି। ଏହି ପରିପ୍ରେକ୍ଷୀରେ All India Trade Union Congress ଏବଂ କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଅଭିଯୋଗ କରିଛନ୍ତି ଯେ ସରକାର 2026 ପୂର୍ବରୁ ଅବସର ନେବେ ବୋଲି ପେନସନଭୋଗୀଙ୍କୁ ଅଷ୍ଟମ ବେତନ କମିଶନ ଲାଭରୁ ବଞ୍ଚିତ କରିପାରନ୍ତି। ସେହିଭଳି ଦେଶର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କ ପ୍ରତି ସର୍ବଦା ଅବହେଳା ପ୍ରଦର୍ଶନ କରୁଥିବା କେନ୍ଦ୍ର ସରକାର କୋଭିଡ ସମୟରେ ଜୁଲାଇ 2020 ଓ ଜାନୁଆରୀ 2021ର ଦୁଇଟି କିସ୍ତି ମହଙ୍ଗା ଭତ୍ତା ପ୍ରଦାନ କଲେ ନାହିଁ। ରେଳଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ପୂର୍ବରୁ ମିଳୁଥିବା ରିହାତିକୁ ମଧ୍ୟ ପ୍ରତ୍ୟାହାର କରିନେଲେ। ଏଭଳି ଅବିଚାରର ଶିକାର ହୋଇଥିବା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗ ସଚେତନ ହେବା ପାଇଁ ଅଣ ଗଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶାର ପ୍ରାକ୍ତନ ରାଜ୍ୟ ସଭାପତି ତଥା ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରତିଷ୍ଠାତା ପ୍ରଭାସ ସାହୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ନିବେଦନ କରିଛନ୍ତି। Bureau report, News 95 Odia.